ୟୁନିଭର୍ସିଟି ଲ କଲେଜରେ ବ୍ୟାପକ ଅନିୟମିତତା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦେଉନାହିଁ ଲାଇସେନ୍ସ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ୟୁନିଭର୍ସିଟି ଲ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ Bar Council of India practice କରିବା ପାଇଁ ଆଉ ଦେଉନାହିଁ ଲାଇସେନ୍ସ, ଯାହାଫଳରେ ବାହାର ରାଜ୍ୟର କୋର୍ଟରେ ଲ ପ୍ରାକ୍ଟିସ୍ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଯେଉଁଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଦେଖିବାକୁ ମିଳୁଛି ଅସନ୍ତୋଷ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019 ମସିହାରୁ କଲେଜ ଭିତ୍ତିଭୂମି, ଅଧ୍ୟାପକ ଅଭାବ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଲ କଲେଜକୁ ବାରମ୍ବାର ତାଗିଦ କରାଯାଇ ଉତ୍ତର ଦେବା ପାଇଁ କୁହାଯାଇଥିଲା। କିନ୍ତୁ କଲେଜ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର କାଉନସିଲକୁ ଦିଆଯାଇନାହିଁ। ନଜର ପକାନ୍ତୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଲ କଲେଜକୁ ଦିଆଯାଇଥିବା ଏହି ଚିଠି ଉପରେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 2019 ମସିହା ପରଠାରୁ କଲେଜରେ ଛାତ୍ରଛାତ୍ରୀଙ୍କର ନାମଲେଖା ଉପରେ କାଉନସିଲ ପକ୍ଷରୁ ରୋକ ଲଗାଯାଇଛି। ଯଦି କୌଣସି ଆଡମିସନ ହେଉଛି, ତେବେ ସେମାନଙ୍କୁ ଲାଇସେନ୍ସ ଦିଆଯିବ ନାହିଁ।
2019ରୁ ହେଇକି 23 ହେଲାଣି। ଆଚ୍ଛା ଠିକ୍ ଅଛି, 2020, 21, 22 ଆମେ ଭାବୁଛୁ କୋଭିଡ଼ରେ ମ୍ୟାନେଜମେଣ୍ଟର ଇସ୍ୟୁଜ୍ ହେଇଛି, ଆମେ ବୁଝିପାରୁଛୁ। ବଟ୍ ଏବେ 2023ରେ ବି ହେଇପାରିଲା ନାହିଁ, ଏବେ 2024 ହେଇଗଲା। ଏବେ ଆସ୍ୟୁରାନ୍ସ ଆମକୁ ଗୋଟେ ମିଳିପାରୁନାହିଁ କି ଏଇଟା ହେବ କି ନାହିଁ। ଏବେ ଆପଣ ଭାବନ୍ତୁ, କାଲିକୁ ଯାଇକି ମୁଁ ଏଠୁ ଗ୍ରାଜୁଏଟ୍ ହେଲା ପରେ ମୁଁ ଯେତେବେଳେ ଯାଇକି ସୁପ୍ରିମକୋର୍ଟରେ ଗୋଟେ କେସ୍ ପ୍ରାକ୍ଟିସ୍ କରିବାକୁ ଚାହିଁବି କି ଡିଫେଣ୍ଡ କରିବାକୁ ଚାହିଁବି, ମୋତେ ସେଠି ଆଜ୍ଞା ମୁଁ କ୍ୟାମ୍ପସ୍ ଭିତରକୁ ପଶି ପାରିବି ନାହିଁ, କାରଣ ମୋର ଆଇଡେଣ୍ଟିଟି ହିଁ ନାହିଁ ସୁପ୍ରିମକୋର୍ଟ ଭିତରେ ପଶିକି କିଛି ପ୍ରାକ୍ଟିସ୍ କରିବାର। ତ ଏଇ ଜିନିଷଟା ଆମକୁ ବହୁତ ହର୍ଟ କରିଛି।
ସେପଟେ ଏପରି ସମସ୍ୟାକୁ ନେଇ ମୁହଁ ଖୋଲିଛନ୍ତି ଲ କଲେଜ ଅଧ୍ୟକ୍ଷ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦିଆଯାଉଥିବା ଅନୁବନ୍ଧିତ ରାଶିକୁ ନେଇ ସମସ୍ୟା ସୃଷ୍ଟି ହେଉଥିବା କଥା ଅନୁମାନ କରାଯାଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, 2017-18 ମସିହାରୁ ଲ କଲେଜ ପକ୍ଷରୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦିଆଯାଉଥିବା ଅନୁବନ୍ଧିତ ରାଶିକୁ ଅପଡେଟ୍ କରାଯାଉନାହିଁ। 2017 ମସିହାରୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଲ କଲେଜକୁ ଆସିଥିବା ଅନେକ ଚିଠିର ସନ୍ତୋଷଜନକ ଉତ୍ତର ସେତେବେଳର ପ୍ରିନ୍ସିପାଲ ଦେଇପାରିନଥିଲେ, ଯେଉଁ କାରଣରୁ Bar Council of India licence ଦେବା ବନ୍ଦ କରିଥାଇପାରନ୍ତି। ସମସ୍ୟା ସମ୍ବନ୍ଧରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସମସ୍ତ ତଥ୍ୟ ସହିତ ଚିଠି ଦିଆଯାଇଛି, ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ୟୁନିଭର୍ସିଟି ଲ କଲେଜର ନୂତନ ଅଧ୍ୟକ୍ଷ ସୁକାନ୍ତ ନନ୍ଦ।
ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ବୋଧେ 17-18 ମାସ ପରଠୁ କିଛି ଆଫିଲିଏସନ୍ ନାହିଁ, କିନ୍ତୁ ଆମର ଓଡ଼ିଶା ହାଇକୋର୍ଟ ବାର୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ପିଲା ପାଟନା ବାର୍ରେ ଟିକେ ପ୍ରୋବ୍ଲେମ୍ ହେଲା, ସେମାନେ କାହିଁ ଦେଲେନି, ଯେହେତୁ 17-18 ରେକର୍ଡ଼ ଦେଖାଉଛି ତାଙ୍କର। କିନ୍ତୁ ଆମର ଆଫିଲିଏସନ୍ ଫି ଡିପୋଜିଟ୍ ଅଛି, ଚିଠି ଯାଇଛି। ସେତେବେଳେ ଯେ ପ୍ରିନ୍ସିପାଲ୍ ଥିଲେ 19 ମସିହାରେ ଚିଠିଟା ପାଇକି କିଛି କମ୍ୟୁନିକେଟ୍ କରିନାହାନ୍ତି। 4 ବର୍ଷ ପଡ଼ିଗଲା। ଏଇଟା ସେତେବେଳେ ପ୍ରିନ୍ସିପାଲ୍ ଗୋଟେ ଭୁଲ କରିଦେଲେ।
ୟୁନିଭର୍ସିଟି ଲ କଲେଜ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଭିତରେ ହୋଇଥିବା ବିବାଦରେ ଅଯଥାରେ ଫସିଛନ୍ତି ଛାତ୍ରଛାତ୍ରୀ। ପରିଶ୍ରମ କରି ପାଠ ପଢ଼ି ସାରିବା ପରେ ଯଦି ଓକିଲାତି କରିବା ପାଇଁ ଲାଇସେନ୍ସ ନ ମିଳୁଛି, ତେବେ ଏହି ଲ କଲେଜରେ ପାଠ ପଢ଼ି ଲାଭ କ'ଣ ବୋଲି ପ୍ରଶ୍ନ କରୁଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୁମିଜିତ ସିହ୍ନାଙ୍କର ରିପୋର୍ଟ, କନକ ନ୍ୟୁଜ୍।